ମାର୍ଗଶିର ମାସର କୃଷ୍ଣପକ୍ଷ ନବମୀରେ ହିଞ୍ଜିଳିକାଟୁ ବ୍ଲକର ରାଳବ ଓ ଆଲେପୁର ଦୁଇଟି ଗ୍ରାମରେ ନିଆରା କାଞ୍ଜିଅଁଳା ଓଷା ପାଳନ କରାଯାଏ। ମହିଳାମାନେ ନଦୀ ପଠାରେ ଏକାଠି ହୋଇ ବାଲିରେ ସାତୋଟି ବାଲିକ ସ୍ତୂପ କରି ସେଥିରେ ପିତା ଶୁଖୁଆ, ହଳଦିଆ ଛିଟକନା ଫୁଲ ଦେଇ କାଞ୍ଜି ଭାତ ସାଙ୍ଗକୁ ପିଠା ପୂଜା କରନ୍ତି। ଷଠି ଦେବୀଙ୍କ ଉଦ୍ଦେଶ୍ୟରେ ଏହି ପୂଜା କରାଯାଇଥିବା ବେଳେ ବିଶେଷ କରି ସନ୍ତାନ ପ୍ରାପ୍ତି ନିମନ୍ତେ ମାନସିକଧାରୀ ଅପୁତ୍ରିକ ନାରୀ ନିଷ୍ଠାର ସହ ଏହି ବ୍ରତ ପାଳନ କରି କଦଳୀ ସହ ଜିଅନ୍ତା ଗଡ଼ିଶ ପ୍ରସାଦ ଭାବେ ସେବନ କରିଥାନ୍ତି। ସନ୍ତାନ ପ୍ରାପ୍ତି ପରେ ମାନସିକଧାରୀ ମହିଳାମାନେ ନିଜ ସନ୍ତାନର ମୁଣ୍ଡନ କରି ମାନସିକ ପୂର୍ଣ୍ଣ କରିବାର ବିଧି ରହିଛି। ଏହି ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳନ ହୋଇ ଆସୁଥିବା ବେଳେ ଏହା ପଛରେ ଅନେକ କିମ୍ବଦନ୍ତୀ ରହିଛି। କୁହାଯାଏ କି ସାଧବ ଘରର ସାନବୋହୂ ପଡ଼ିଶା ଘର ବାଡ଼ିରୁ କଖାରୁ ଚୋରି କରିଥିଲା। ପଡ଼ିଶା ଘରର ସ୍ତ୍ରୀ ଏହା ଜାଣିବା ପରେ ଅଭିଶାପ ଦେଇଥିଲେ। ଅଭିଶାପ ପାଇ ସାଧବ ସାନବୋହୂ ଲଗାତାର ସାତୋଟି ମୃତ ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ସ୍ୱପ୍ନାଦେଶ ପାଇ ସାଧବ ସାନବୋହୂ ଷଠି ଦେବୀଙ୍କ ପାଖରେ ଏହି କାଞ୍ଜିଅଁଳା ଓଷା କରିଥିଲେ। ଷଠି ଦେବୀଙ୍କ କୃପା ହେବାରୁ ସାନବୋହୂ ନିଜର ସାତୋଟି ସନ୍ତାନକୁ ଫେରି ପାଇଥିଲେ। ସେବେଠାରୁ ସନ୍ତାନ ପ୍ରାପ୍ତିର ବିଶ୍ୱାସ ରଖି ଗାଁ ମାନଙ୍କରେ କାଞ୍ଜିଅଁଳା ଯାତ୍ରା ଧୁମଧାମରେ ପାଳନ କରାଯାଏ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।